ସୁଧୁରୁ ନାହାନ୍ତି ଲୋକେ। ଧରପଗଡ଼ ପରେ ମଧ୍ୟ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଗଣୁଛନ୍ତି ଦଣ୍ଡ। କମିଶନରେଟ୍ ପୋଲିସର ନିର୍ଦ୍ଦେଶନାମା, ଟ୍ୱିନ୍ ସିଟିରେ 50ରୁ ଟପିବନି ଗାଡ଼ିର ବେଗ। ଧୀରେ ଧୀରେ ନିଶା କବଳରେ ପଡୁଛି କି ପଶ୍ଚିମ ଓଡ଼ିଶା? ବଲାଙ୍ଗୀର ପାଟଣାଗଡ଼ ଅଞ୍ଚଳରୁ ପୁଣି 16,000 କଫ୍ ସିରପ୍ ଜବତ। ନିଶା ଭାବେ ବ୍ୟବହାର ହେଉଛି ଏହି ଔଷଧ। ଆଜିଠାରୁ ଲାଲବାହିନୀର ପିଏଲଜିଏ ସପ୍ତାହ। ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା। ପ୍ରବେଶ ପଥରେ ସୁରକ୍ଷାକର୍ମୀଙ୍କ ଜୋରଦାର ଯାଞ୍ଚ। କୋରାପୁଟ, ମାଲକାନଗିରି ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ। କନ୍ଧମାଳରେ ବ୍ୟାପକ ଗଞ୍ଜେଇ କାରବାର। 22 କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗର ମିଳିତ ଟିମ୍। 220 ଏକରରେ ହୋଇଥିଲା ଚାଷ। ପୁରୀରେ ତେଜୁଛି ରୋଗୀ କଲ୍ୟାଣ ସମିତି ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଅସ୍ଥାୟୀ କର୍ମଚାରୀଙ୍କ ଆନ୍ଦୋଳନ। ଅହୋରାତ୍ର ଧାରଣାର 6 ଦିନ ପରେ ବି ଦାବିକୁ ଅଣଦେଖା ଅଭିଯୋଗ। ଆନ୍ଦୋଳନରେ ସାମିଲ ହେଲେ ପରିବାର ସଦସ୍ୟ। ଏବଂ ଉଦ୍ଘାଟିତ ହେଲା 30ତମ କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ପର୍ଯ୍ୟଟକଙ୍କ ମନମୋହିଲା ଓଡ଼ିଶୀ ନୃତ୍ୟ ସହ ଚନ୍ଦ୍ରଭାଗା ବେଳାଭୂମିର ବାଲୁକା କଳା।